ବଢୁଛି ଲୁହାପଥର ଚୋରା ଚାଲାଣ। କେନ୍ଦୁଝରରୁ ଷ୍ଟିଲ୍ ସିଟିକୁ ଲମ୍ବିଛି ଚେର। ସ୍ପଷ୍ଟ ଦିବାଲୋକରେ ରାଉରକେଲାର ବିଭିନ୍ନ ସ୍ପଞ୍ଜ ଆଇରନ୍ କମ୍ପାନୀ ଓ କ୍ରସର ୟୁନିଟ୍କୁ ପହଞ୍ଚୁଛି ଲୁହାପଥର। ମାତ୍ର ଏସବୁ ଚୋରାରେ ଆସୁଛି କେନ୍ଦୁଝରରୁ। ମାଳ ମାଳ ଟ୍ରକ୍ ଓ ହାଇୱା ଯୋଗେ ସହର ଭିତରକୁ ଅହରହ ଚୋରା ଚାଲାଣ ହେଉଛି ଲୁହାପଥର। ରାତି ହେଲେ ଅନେକ ଗାଡ଼ି ଖଣି ଅଞ୍ଚଳରୁ ବାହାରୁଛି, ଆଉ ଠିକ୍ ସମୟରେ ବି ଜାଗା ମୁଣ୍ଡରେ ପହଞ୍ଚି ଯାଉଛି। ରାସ୍ତାରେ ଚେକିଂ ବ୍ୟବସ୍ଥା ଥିଲେ ମଧ୍ୟ କିପରି ଏ ଗାଡ଼ି କାହା ନଜରରେ ପଡୁନି, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେଉଁଥିରେ ସମସ୍ତଙ୍କର ସମ୍ପୃକ୍ତି ରହିବ, ଚୋରର ରହିବ ସମ୍ପୃକ୍ତି, ପୋଲିସର ରହିବ, ସରକାରର ରହିବ, ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର ରହିବ, ତ ସେଟା ବନ୍ଦ କେମିତି ହେବ? ତେଣୁ ଏଥିପାଇଁ ନିଷ୍ଠାର ସହିତ ଯଦି ସରକାର କିଛି ପଦକ୍ଷେପ ନେବେ, କିଛି ନୀତି ପ୍ରଣୟନ କରିବେ, ତାହେଲେ କିଛି ହେଇପାରେ। ଅନ୍ୟଥା ଇଏ ଚାଲି ଆସିଛି, ଚାଲିବ, ଆଗକୁ ମଧ୍ୟ ଜାରି ରହିବ।
ବାରମ୍ବାର ଚଢ଼ାଉ ଓ ଅନେକ ଗାଡ଼ି ଜବତ ସତ୍ତ୍ୱେ ବି ସକ୍ରିୟ ରହିଛନ୍ତି ମାଫିଆ। ୟା ପଛରେ ଏକ ସଂଗଠିତ ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି। ଚୋରା କାରବାର ଯୋଗୁଁ କେବଳ ସରକାରୀ ରାଜସ୍ୱ ହାନି ହେଉଛି ତା ନୁହେଁ, ବରଂ ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଉପୁଜୁଛି। ଅନେକ ସମୟରେ ପୁଲିସ କିଛି ଚାଲାଣକାରୀଙ୍କୁ ଗିରଫ ବି କରୁଛି, ମାତ୍ର ଚୋରା କାରବାରରେ ଲାଗୁନି ବ୍ରେକ୍। ଏଠି ପ୍ରଶ୍ନ ଉଠୁଛି, ବେଆଇନ ବ୍ୟବସାୟ ପଛରେ କାହାର ରହିଛି ହାତ? ଲୁହାପଥର ଚୋରା ଚାଲାଣରେ କେବେ ଲାଗିବ ରୋକ? ମାଷ୍ଟର ମାଇଣ୍ଡ ପାଖରେ କେବେ ପହଞ୍ଚିବ ପୁଲିସ?
ନେଟୱାର୍କ ମାନେ ଏଠି ଯେଉଁ କିଛି ଯେଉଁ ଅଛନ୍ତି ଚୋରା ବ୍ୟବସାୟ କରୁଛନ୍ତି କି କିଛି ଆଇରନ୍ କ୍ରସର ଅଛି, ସେଥିରେ ସେମାନେ ଚୋରା ତାଙ୍କୁ କଣ୍ଟାକ୍ଟ କରୁଛନ୍ତି ଏବଂ ସେଥିରେ ମିଡ଼ିଏଟର କିଛି ଅଛନ୍ତି ଯୋଡ଼ା ବଡ଼ବିଲ, ସେଠି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଏଟାକୁ ଆଣୁଛନ୍ତି ଏବଂ ଏ କେସ୍ରେ ଯେଉଁମାନେ ବି ଏଠି ଇନଭଲ୍ଭ ଅଛନ୍ତି, ତାଙ୍କୁ ଏ କେସ୍ରେ ଆହୁରି ମଧ୍ୟ ଆମେ ଚାଲିଛି ଇନଭେଷ୍ଟିଗେସନ୍, ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଚୋରା ଲୁହାପଥର କାରବାର ଉପରେ କେବେ ଲାଗିବ ବ୍ରେକ୍, କେବେ ସାମ୍ନାକୁ ଆସିବେ ଏହା ପଛର ମାଷ୍ଟର ମାଇଣ୍ଡ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।